ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି how to connect more and more people, ଯେ ନିଜ ସହିତ ଅଧିକ ଲୋକଙ୍କୁ କେମିତି କନେକ୍ଟ କରିବେ। ତ ଡିଟେଲ୍ସ ଏହି ଭିଡ଼ିଓରେ ବତେଇବି, ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ବହୁତ ସାମାଜିକ ୱେବସାଇଟ୍ ଇଣ୍ଟରନେଟ୍ରେ ଉପଲବ୍ଧ, ଯାହାଦ୍ୱାରା କୋଟି କୋଟି ଲୋକଙ୍କ ସହିତ ଆପଣ କନେକ୍ଟେଡ଼ ରହିପାରିବେ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏହିସବୁ ସୋସିଆଲ ନେଟୱାର୍କିଂ ସାଇଟ୍କୁ ୟୁଜ୍ କରି ଆପଣମାନେ ଲକ୍ଷ ଲକ୍ଷ ଲୋକଙ୍କ ସହିତ କନେକ୍ଟ ରହିପାରିବେ। ଅମିତ ଭଡ଼ାନା, ଟେକ୍ନିକାଲ ଗୁରୁଜୀ, ଆଶିଷ ଚଞ୍ଚଲାନୀ, ବିବିକେ ବାଇନ୍ସ, ଏସବୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଏମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରି ଆଜି ମିଲିୟନ ମିଲିୟନ ସବସ୍କ୍ରାଇବର ରଖିଛନ୍ତି ଓ ବହୁତ ପଇସା ଇନକମ୍ କରୁଛନ୍ତି। ଆପଣମାନେ ଯଦି ନିଜର ନଲେଜ ଓ ସ୍କିଲ୍କୁ ଅନ୍ୟମାନଙ୍କ ସାମ୍ନାରେ ଦେଖା ପାଇଁ ଚାହୁଁଛନ୍ତି, ତ ନିଜେ ଆପଣମାନେ ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ଼ ହେଇଯାଆନ୍ତୁ ଓ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସନ୍ତୁ। ଆପଣ ଯାହା ଚାହିଁବେ ଏହି ସୋସିଆଲ ନେଟୱାର୍କିଂ ସାଇଟ୍ ମାଧ୍ୟମରେ ସବୁକିଛି କରିପାରିବେ, ଲୋକମାନଙ୍କ ସାମ୍ନାରେ ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିବେ। ତ ସେଥିପାଇଁ ସୋସିଆଲ ମିଡ଼ିଆକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ମୋର 2 ନମ୍ବର ଟିପ୍ସ ହେଉଛି create a blog or website to connecting people. ଆମ ସମସ୍ତଙ୍କର ମଧ୍ୟରେ କିଛି ନା କିଛି ନଲେଜ ଓ ଜ୍ଞାନ ଅଛି। ଯଦି ଆପଣମାନେ ନିଜର ଜ୍ଞାନ ଓ ଦକ୍ଷତାକୁ ଲୋକମାନଙ୍କ ସାମ୍ନାରେ ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହି ଇଣ୍ଟରନେଟ୍କୁ ୟୁଜ୍ କରି ନିଜର ୱେବସାଇଟ୍ ଓ ବ୍ଲଗ୍ ଖୋଲିପାରିବେ। ଠିକ୍ ସେହିପରି ମୁଁ ଯେମିତି ମୋର ନଲେଜକୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ସେୟାର କରୁଛି, ତ ଠିକ୍ ସେମିତି ଆପଣମାନେ ବ୍ଲଗ୍, ୱେବସାଇଟ୍ ଖୋଲି ଆପଣମାନେ ନିଜର ଜ୍ଞାନ ଓ ଦକ୍ଷତାକୁ ଲୋକମାନଙ୍କ ସାମ୍ନାରେ ପହଞ୍ଚାଇ ପାରିବେ ଓ ନିଜକୁ ବହୁତ ଲୋକଙ୍କ ସହିତ ଆପଣ କନେକ୍ଟେଡ଼ ରହିପାରିବେ। ଏହି ବ୍ଲଗ୍ ଓ ୱେବସାଇଟ୍ ମାଧ୍ୟମରେ ଆପଣମାନେ ତିନିଟି ଜିନିଷ କରିପାରିବେ। ଫାର୍ଷ୍ଟ କଥା ହେଉଛି ଯେ ଆପଣ ୱାର୍ଲଡ ସହିତ କନେକ୍ଟେଡ଼ ରହିବେ। ଏହି ବ୍ଲଗ୍ ମାଧ୍ୟମରେ ଆପଣ ନିଜର ଦକ୍ଷତାକୁ ଦେଖାଇ ପାରିବେ ଓ ଏହି ବ୍ଲଗ୍ ମାଧ୍ୟମରେ ଆପଣ ବହୁତ ପଇସା ଇନକମ୍ କରିପାରିବେ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବ୍ଲଗ୍ ଓ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ବହୁତ କୋଟି କୋଟି ଲୋକଙ୍କ ସହିତ କନେକ୍ଟେଡ଼ ରହିବେ ଓ ନିଜର ପରିଚୟ ସୃଷ୍ଟି କରିପାରିବେ। ମୋର 3 ନମ୍ବର ଟିପ୍ସ ହେଉଛି connect with people by social work O NGO। ଯଦି ଆପଣମାନେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ଲୋକମାନଙ୍କ ସାମ୍ନାରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ ସୋସିଆଲ ୱାର୍କ କରନ୍ତୁ। ଆପଣମାନେ କୌଣସି NGO ସଂସ୍ଥା ଗଠନ କରିପାରିବେ କିମ୍ବା ଗଠିତ NGOରେ ଆପଣମାନେ ଯୋଗଦାନ କରି କାର୍ଯ୍ୟ କରିପାରିବେ। NGOର ପୁରା ନାମ ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ଅଣ ସରକାରୀ ସଂଗଠନ। ଏହି ସଂଗଠନ ମାଧ୍ୟମରେ ଆପଣମାନେ ସାମାଜିକ କଲ୍ୟାଣ ବହୁତ କାର୍ଯ୍ୟ କରିପାରିବେ ଓ ବହୁତ ଲୋକଙ୍କ ସହିତ ଆପଣ ଯୋଡ଼ି ହୋଇପାରିବେ। ଆଜିକାଲି ସମଗ୍ର ବିଶ୍ୱରେ ବହୁତ NGO ସଂସ୍ଥା ଗଠନ କରାଯାଇଛି, ଯାହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ମହିଳା କଲ୍ୟାଣ, ଶିଶୁ କଲ୍ୟାଣ, ଗରିବ କଲ୍ୟାଣ, ଅକ୍ଷମତା କଲ୍ୟାଣ, ଏହା ଉପରେ ଆପଣମାନେ NGO ଖୋଲି ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ଲୋକମାନଙ୍କ ସହିତ ଆପଣମାନେ ଜଡ଼ିତ ହୋଇ ରହିପାରିବେ। ଯଦି ଆପଣମାନେ NGO ବିଷୟରେ, NGO ସଂସ୍ଥା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ ୱିକିପିଡ଼ିଆରେ ପଢ଼ି ନିଅନ୍ତୁ, NGO ସଂସ୍ଥା ବିଷୟରେ ଜାଣି ନିଅନ୍ତୁ। NGO ସଂସ୍ଥା ଖୋଲିଲେ ଆପଣମାନେ ବହୁତ ଲୋକଙ୍କ ସହିତ କନେକ୍ଟେଡ଼ ରହିବେ ଓ ଆପଣ ଦୁନିଆରେ ଗୋଟିଏ ପରିଚୟ ସୃଷ୍ଟି କରିପାରିବେ। ମୋର 4 ନମ୍ବର ଟିପ୍ସ ହେଉଛି create a help desk to connecting with people. ଲୋକମାନଙ୍କ ସହିତ କନେକ୍ଟିଂ ରହିବା ପାଇଁ ଆପଣ ହେଲ୍ପ ଡେସ୍କ ଖୋଲନ୍ତୁ ଓ ଏହି ହେଲ୍ପ ଡେସ୍କ ମାଧ୍ୟମରେ ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବେ। ଆପଣମାନେ ମେଡ଼ିକାଲରେ ହେଉ, କୌଣସି ଅଫିସରେ ହେଉ, ଦେଖିଥିବେ ହେଲ୍ପ ଡେସ୍କ ଖୋଲାଯାଇଥାଏ, ଯେ ହେଲ୍ପ ଡେସ୍କର କାମ ହେଲା ଆପଣମାନେ ଯାହା ବି କୋଶ୍ଚିନ୍ ଅଛି ସେଇ କୋଶ୍ଚିନ୍ର ଉତ୍ତର ଦେଇପାରିବେ ଓ ବହୁତ ଲୋକଙ୍କ ସହିତ ଆପଣମାନେ କନେକ୍ଟେଡ଼ ରହିବେ ଓ ବହୁତ ଲୋକ ଆପଣମାନଙ୍କୁ ଚିହ୍ନି ପାରିବେ। ଆଉ ହେଲ୍ପ ଡେସ୍କରେ ସାହାଯ୍ୟ କଲା ଟାଇମ୍ରେ ଆପଣମାନେ କିଛି ପଇସା ମଧ୍ୟ ନେଇପାରନ୍ତି। ଆଉ ଯଦି ଆପଣ ଅଧିକ ଲୋକଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ ଚାହୁଁଛନ୍ତି, ଆପଣ ମାଗଣାରେ ମଧ୍ୟ ଏହି କାର୍ଯ୍ୟ କରିପାରିବେ। ଆପଣମାନେ ଏହି ହେଲ୍ପ ଡେସ୍କର ୱେବସାଇଟ୍ ମଧ୍ୟ ଖୋଲିପାରିବେ। ଆପଣଙ୍କର ଗୋଟିଏ ମୋଟିଭ୍ ରହିବା ଦରକାର ଯେ ଆପଣମାନେ କିପରି ହେଲ୍ପ ଡେସ୍କ ମାଧ୍ୟମରେ ଲୋକମାନଙ୍କର ଅଧିକରୁ ଅଧିକ ପ୍ରୋବ୍ଲେମକୁ ସଲ୍ଭ କରି ସେମାନଙ୍କ ସହିତ ଜଡ଼ିତ ରହିବେ। ଏମିତି କଲେ ଆପଣ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିବେ ଓ ସେମାନଙ୍କ ସହିତ ଆପଣ ସାରା ଦିନ ପାଇଁ ଜଡ଼ିତ ରହିବେ। ମୋର 5 ନମ୍ବର ଟିପ୍ସ ହେଲା join people with club membership. ଆପଣଙ୍କ ସହରରେ ବହୁତ କ୍ଲବ୍ ଥାଏ, ସେମାନେ ଆପଣମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ମେମ୍ବରସିପ୍ ପ୍ରୋଗ୍ରାମ ରଖିଥାନ୍ତି, ଯେମିତି ଜିମ୍ ମେମ୍ବରସିପ୍ ହେଇଥାଉ କି ଆପଣମାନେ କୌଣସି ଡ୍ୟାନ୍ସ ପ୍ରୋଗ୍ରାମ ହେଇଥାଉ କି କୌଣସି ଆକ୍ଟିଂରେ ହେଇଥାଉ, ସେମାନେ ମେମ୍ବରସିପ୍ ରଖିଥାନ୍ତି। ଯଦି ଆପଣମାନେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଏମିତି ମେମ୍ବରସିପ୍ ପ୍ରୋଗ୍ରାମରେ ଆପଣମାନେ ଯୋଗ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ଲୋକଙ୍କ ସହିତ କନେକ୍ଟେଡ଼ ରହିବେ। କ୍ଲବ୍ ମାଧ୍ୟମରେ କାର୍ଯ୍ୟ କରୁଥିବା ସମସ୍ତ ଲୋକ ଆପଣଙ୍କର ପରିଚିତ ହୋଇଯିବେ ଓ ସେମାନଙ୍କ ସହିତ ଆପଣ ସବୁଦିନ ପାଇଁ ଜଡ଼ିତ ରହିବେ। ସବୁବେଳେ ମନେ ରଖିଥାନ୍ତୁ, ଆପଣମାନେ ଏକ ମହଙ୍ଗା କିମ୍ବା ମନୋରଞ୍ଜନ ଭିତ୍ତିକ କ୍ଲବରେ ଯୋଗ ଦିଅନ୍ତୁ ନାହିଁ। ଆପଣଙ୍କର ଉଦ୍ଦେଶ୍ୟ ହେବା ଦରକାର ସାମାଜିକ କଲ୍ୟାଣ ମୁଁ କେମିତି କରିପାରିବି, ସେ ଉପରେ ଆପଣମାନେ କ୍ଲବରେ ଯୋଗ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଲୋକଙ୍କ ସହିତ ଜଡ଼ିତ ରହିପାରିବେ। କଥାରେ ଅଛି, ଯଦି ଆପଣମାନେ କାହାକୁ କିଛି ଦେବେ, ସେ କିଛି ସମୟ ପାଇଁ ମନେ ରଖିବ, କିନ୍ତୁ ଯଦି ଆପଣମାନେ ହୃଦୟ ସହିତ କାହାକୁ ସାହାଯ୍ୟ କରିବେ, ତ ସେ ସାରାଦିନ ପାଇଁ ଆପଣଙ୍କୁ ମନେ ରଖିଥିବ। ମୋର 6 ନମ୍ବର ଟିପ୍ସ ହେଉଛି connect people with a forum membership। ଯେ ଆପଣମାନେ ଆଜିକାଲି ଇଣ୍ଟରନେଟ୍ରେ ଦେଖିଥିବେ, ବହୁତ ଫୋରମ୍ ମେମ୍ବରସିପ୍ ପ୍ରୋଗ୍ରାମ୍ ଚାଲିଥାଏ। ଆପଣମାନେ ଏହି ଫୋରମ୍ର ମେମ୍ବରସିପ୍ ହେଇପାରିବେ ଓ ବହୁତ ଲୋକଙ୍କ ସହିତ କନେକ୍ଟେଡ଼ ରହିବେ। ମୋର 7 ନମ୍ବର ଟିପ୍ସ ହେଉଛି connect with people by being a speaker or join seminar। ଆପଣମାନେ ଯଦି ଭଲ ବକ୍ତା ହେଇଥିବେ, ଆପଣମାନେ ମୋଟିଭେସନାଲ୍ ସ୍ପିଚ୍ ଦେଇ ଅନେକ ଲୋକଙ୍କ ସହିତ ଜଡ଼ିତ ହେଇପାରିବେ। ଆମ ସମସ୍ତଙ୍କର ପ୍ରିୟ ସନ୍ଦୀପ ମାହେଶ୍ୱରୀ ଓ ବିବେକ ବିନ୍ଦ୍ରା ସାର୍, ସେ ମୋଟିଭେସନାଲ୍ ସ୍ପିଚ୍ ଦେଇ ଆଜି ବହୁତ ଲୋକଙ୍କ ସହିତ କନେକ୍ଟେଡ଼ ଅଛନ୍ତି। ସ୍ପେସିଆଲି ବିବେକ ବିନ୍ଦ୍ରା ସାର୍ ବିଜନେସମ୍ୟାନ୍ ମାନଙ୍କର ବିଜନେସ୍ ପ୍ରୋବ୍ଲେମକୁ ସଲ୍ଭ କରିବାରେ ସାହାଯ୍ୟ କରିଥାନ୍ତି। ଆଉ ଏମିତି ଯଦି ଆପଣମାନେ ବହୁତ ଲୋକଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍ପିକର ଭାବରେ ବି କାର୍ଯ୍ୟ କରିପାରିବେ ଓ ସେମାନଙ୍କ ସହିତ ଆପଣ ସବୁଦିନ ପାଇଁ ଜଡ଼ିତ ରହିପାରିବେ। ନହେଲେ ଯଦି ଆପଣମାନେ ଅଧିକ ଲୋକଙ୍କ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କ ଏରିଆରେ ହେଉଥିବା ବଡ଼ ବଡ଼ ସେମିନାରରେ ଯୋଗ ଦିଅନ୍ତୁ ଆଉ ସେଠାରେ ଆସୁଥିବା ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ଚିହ୍ନା ହେଇଯିବ ଓ ଆପଣମାନେ ବହୁତ ଲୋକଙ୍କ ସହିତ ଜଡ଼ିତ ହେଇଯିବେ। ଦୋସ୍ତ, ଆପଣମାନେ ଯଦି ଅଧିକ ଲୋକଙ୍କ ସହିତ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫ୍ୟାନ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ସବୁଠାରୁ ବେଷ୍ଟ ଉପାୟ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।